ବ୍ଲକ ଚେଆରମ୍ୟାନ୍‌ଙ୍କ ନିଜ ପଞ୍ଚାୟତର ଗ୍ରାମଗୁଡ଼ିକର ରାସ୍ତାର ଦୁଃଖ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗନିଆପାଲି ଗ୍ରାମପଞ୍ଚାୟତ ଅନ୍ତର୍ଗତ ମଲମଣ୍ଡା ଗ୍ରାମର ମୁଖ୍ୟ ରାସ୍ତାରେ ବହୁତ ଗୁଡ଼ିଏ ଆଣ୍ଠୁଏ ଆଣ୍ଠୁଏ ଖାଲ ଥିବାରୁ ରାସ୍ତାଟି ମରଣଯନ୍ତା ପାଲଟିଛି। ଗ୍ରାମବାସୀ, ବ୍ଲକ, ତହସିଲ, ସୋସାଇଟି, କଲେଜ ଛାତ୍ରଛାତ୍ରୀମାନେ ଗାଇସିଲେଟକୁ ଯାଉଥିବା ବେଳେ ଗ୍ରାମର ସବୁ ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। 108 ଆମ୍ବୁଲାନ୍ସ, ଜନନୀ ସୁରକ୍ଷା ଗାଡ଼ି ମଧ୍ୟ ଯାଇପାରୁନାହିଁ। ଦୀର୍ଘ 2 ବର୍ଷ ହେବ ସରପଞ୍ଚଙ୍କଠାରୁ ଆରମ୍ଭ କରି ସମସ୍ତେ ଏହି ରାସ୍ତା ବାବଦରେ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁକରି ଗ୍ରାମବାସୀମାନେ ବାଧ୍ୟ ହୋଇ ଗାଁ ରାସ୍ତା ଉପରେ ପଲ୍ଲା ରୋଇଲେ। ବିଜେପୁର ଉପନିର୍ବାଚନ ସମୟରେ ଅନେକ ନେତା ମନ୍ତ୍ରୀ ଭୋଟ ମାଗି ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇ ଠକି ଚାଲିଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତଲିପଡ଼ାର ଆଉ ଏଇଟା ଯେନ୍ ଆମର ହେଉଛି ମୁଖ୍ୟ ରାସ୍ତା, ଆଉ ଗ୍ୟାସଲାଡ଼ ହେଉଛି ଆମର ସ୍କୁଲ, କଲେଜ, ଥାନା, ତହସିଲ, ସୋସାଇଟି ସବୁକିଛି। ଆଉ ଆମେ ଏଇ ବାଟୁ ଆମର ଛୁଆ ପିଲା ସବୁ, ଆମର ଯେନ୍ ମାନେ ଅଛନ୍, ସବୁ ସ୍କୁଲ କଲେଜ ଯାଉଛନ୍। ଆଉ ଏଇ ରାସ୍ତା ଯେନ୍ ହିସାବରେ କେଚଡ଼ା ହେଇଛେ, ଆଉ ଆଜକାଲି ଜାଣିଛ, ଫୁଲ୍ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକି ଯାଉଛନ୍, ଗଲାବେଳେ ଦୁଇ ଖଣ୍ଡ ପ୍ୟାଣ୍ଟ ଧରିକି ଯିବାକୁ ପଡ଼ୁଛି, ବୁଝିଲ କି ନାଇଁ? ଗୋଟେ ଚେଞ୍ଜ କରିବେ, ଗୋଟେ ବାଟା ପିନ୍ଧିବେ। ସ୍କୁଲ କଲେଜ ତ ଖୋଲିଗଲାନ ଇହାନୁ ବୋଇଲେ ଏଥି ରାସ୍ତା ନି ହେବାର୍ ବୋଲିକିରି ଆମେ ଆଜକା ପହ୍ଲା ରହୁଛୁ ରାସ୍ତାରେ। ଆଉ ବହୁତ ଥର କଲା ପରେ ବି ନି ହେବା, ଲାଷ୍ଟକେ ଆମେ ପହ୍ଲା ରହିବାରେ ବାଧ୍ୟ ହେଲୁ। ଆଉ ଏଇଟା ଆମେ ପହ୍ଲା ରହିକରି ଜଣେଇ ଦଉଛୁ।
ଅଫିସ୍ ଆମର୍ ଥାନା, ତହସିଲ, ବ୍ୟାଙ୍କ ସବୁ କିଛି ଅଛେ। ଆଉ ପିଲାମାନେ ପଢ଼ି ପୁଢ଼ା ବି ଯାଉଛନ୍, ଗ୍ୟାସ୍ ରେଟ୍ ଉପରେ ଏକା ନିର୍ଭର କରୁଛନ୍। କିନ୍ତୁ ବାରମ୍ବାର ବିଡ଼ିଓକେ ଆମେ 2 ବରଷ ହେଲାନ ଜଣେଇଛୁଁ, ବିଭିନ୍ନ ଖବରକାଗଜରେ ବି ବାହାରିଛେ, କିନ୍ତୁ କିହେ ଇ ରାସ୍ତା ପ୍ରତି ଧ୍ୟାନ ନି ଦେବାର୍। ହେଥିର୍ଲାଗି ଆଜକା ବାଧ୍ୟ ହେଇକରି ଆମେ ପହ୍ଲା ରହୁଛୁଁ। ପହ୍ଲା ରହିକରି ଆମେ ଗୋଟେ ଅଭିନବ ପ୍ରତିବାଦ ଜଣେଇଛୁଁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।